ନମସ୍କାର। ଆଜି ସମାଜରେ ସବୁଠୁ ଅଧିକ ସ୍ନେହ ଆଉ ସମ୍ମାନ ଯେଉଁମାନେ ପାଇବା ଦରକାର, ସେଇମାନେ ନିଜ ସନ୍ତାନଙ୍କ ଦ୍ୱାରା ହିଁ ଅବହେଳା, ଅନ୍ୟାୟ ଆଉ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ଜାତୀୟ ଆଉ ଅନ୍ତର୍ଜାତୀୟ ରିପୋର୍ଟ ଗୁଡ଼ିକ କହୁଛି ଯେ ପ୍ରତି 6 ଜଣ ବୃଦ୍ଧାଙ୍କ ମଧ୍ୟେ ଜଣେ ଗତ ଏକ ବର୍ଷ ମଧ୍ୟେ କୌଣସି ନା କୌଣସି ନିର୍ଯାତନାର ସମ୍ମୁଖୀନ ହେଇଛନ୍ତି। 2024 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କହୁଛି, 60 ବର୍ଷ ବା ତାଠାରୁ ଅଧିକ ବୟସ ଥିବା ପ୍ରତି 6 ଜଣ ବୃଦ୍ଧାଙ୍କ ମଧ୍ୟେ ଜଣେ ସମାଜ, ପରିବାର ଆଉ ନିଜ ସନ୍ତାନଙ୍କ ଦ୍ୱାରା ଅବହେଳା, ଅନ୍ୟାୟ ଆଉ ଅତ୍ୟାଚାରର ବଳି ହେଇଛନ୍ତି। Old age home, nursing home, care centre ଆଦି ଇନଷ୍ଟିଟ୍ୟୁସନ ମଧ୍ୟେ ଏହି ନିର୍ଯାତନାର ସାର ଅଧିକ। ସେଇଠାରେ ଥିବା 3 ଜଣ ଷ୍ଟାଫର ମଧ୍ୟ ଜଣେ ସ୍ୱୀକାର କରି କହିଛନ୍ତି ଯେ ତାଙ୍କେମାନେ ସେଇଠାରେ ଥିବା ବୃଦ୍ଧମାନଙ୍କୁ ବିଭିନ୍ନ ଧରଣର ନିର୍ଯାତନ କରୁଥିଲେ। କୋଭିଡ-19ର ସମୟରେ ଏହି ନିର୍ଯାତନାର ସାର ଆଉ ଅଧିକ ବୃଦ୍ଧି ପୁଆ ଦେଖାଗଲା। ଜାତୀୟ ସ୍ତରରେ ହେଲ୍ପେଜ୍ ଇଣ୍ଡିଆ 2018ର ସର୍ଭେ କହୁଛି, 50%ରୁ ଅଧିକ ବୃଦ୍ଧମାନେ କହିଛନ୍ତି ଯେ ତାଙ୍କେ ନିଜ ଘରରେ ଅବହେଳାର ମୁଖାମୁଖି ହେଉଛନ୍ତି। ଆମ ରାଜ୍ୟ ମଧ୍ୟେ ପ୍ରତିବର୍ଷ ଶତାଧିକ ମାଙ୍କୁ ନିଜ ସନ୍ତାନର ଦ୍ୱାରା ଶାରୀରିକ, ମାନସିକ ନିର୍ଯାତନ ହୋଇଥିବାର ଖବର ମଝେ ମଝେ ପ୍ରକାଶ ପାଉଛି।
ଝିଅ ଘରେ ଥିଲି, ଝିଅ ବାହାର କରିଦେଲା।
ଶୁଣିଲେ ତ, ବୟସର ଅପରାହ୍ନରେ ମାକୁ ଜନ୍ମ କଲା ପିଲା ପର କରିଦେବା ପରେ ଏମିତି କାନ୍ଦିବା ଛଡ଼ା ଆଉ କରିବ ବା କ'ଣ? ତିନି ତିନୋଟି ଝିଅ ଜନ୍ମ କରିଥିଲା ସତ, ହେଲେ କେହି ଖାଇବାକୁ ଦେଲେନି କି ପଚାରିଲେନି। ଘରେ ରହିବ କେମିତି, ଖାଇବ କ'ଣ?
ତାକେମାନେ କହୁଛନ୍ତି ଯେ ତାଙ୍କେମାନେ ନିଜ ଘରରେ ପ୍ରେମ ଆଉ ସମ୍ମାନ ପାଉନାହାନ୍ତି। ଆମର ପ୍ରଥମ ଶିକ୍ଷକ, ପ୍ରଥମ ମିତ୍ର, ସର୍ବୋତ୍ତମ ସହାୟକ ହେଇଛି ଜଣେ ମା, ଯାହାର ନିସ୍ୱାର୍ଥ ପ୍ରେମେ ଏଇ ପୃଥିବୀରେ ବଞ୍ଚିବାକୁ ଆମକୁ କାରଣ ଦେଲା। କିନ୍ତୁ ଦୁଃଖର କଥା, ସେଇ ମା ନିଜ ସନ୍ତାନଙ୍କ ଦ୍ୱାରା ହିଁ ଆଜି ଅବହେଳାର ସମ୍ମୁଖୀନ ହେଉଛନ୍ତି।
ଠିକଣା ଖୋଜୁଛନ୍ତି ଅଲୋଡ଼ା ମଣିଷ। କିଏ ମାଲୋ ଧନଲୋ କହି ଡାକୁଛି ତ ଆଉ କିଏ ତା ଘରକୁ ନେଇଯିବାକୁ ନିବେଦନ କରୁଛି।
2022ର ରିପୋର୍ଟ କହୁଛି, କୋଭିଡ-19ର ସମୟରେ 71% ବୃଦ୍ଧମାନେ କହିଲେ ଲକଡାଉନ ସମୟରେ ତାଙ୍କେମାନେ ଇମୋସନାଲ ସପୋର୍ଟର ବିନା ଏକୁଟିଆ ଭାବେ ନିଜର ଜୀବନ କଟେଇଛନ୍ତି। ବୃଦ୍ଧମାନଙ୍କୁ ନିର୍ଯାତନ କରାଗଲେ ତାଙ୍କମାନର ଗୁରୁତର ଶାରୀରିକ ଚୋଟ, ଦୀର୍ଘମିଆଦୀ ମନୋଚିକିତ୍ସା ନିସିନା ସମସ୍ୟାର ସୃଷ୍ଟି ହୁଏ। ଆଉ ଏହି ନିର୍ଯାତନ କେବଳ ଶାରୀରିକ ଚୋଟ ଦିଏନି, ଏହା ମନରେ ଏମିତି ଗୋଟେ ଘାର ସୃଷ୍ଟି କରେ ଯାହା ସାରା ଜୀବନ ଭୁଲିବାକୁ
ତିନି ତିନିଟି ପୁଅ ନିଜ ନିଜର ଘର ସଂସାର କରିବା ପରେ ଭୁଲି ଯାଇଛନ୍ତି ବୟସର ଅପରାହ୍ନରେ ପହଞ୍ଚି ଆଶାବାଡ଼ି ଖୋଜୁଥିବା ଏ ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କ କଥା। ଖାଲି ସେତିକି ନୁହେଁ, ଏଇ ବୟସରେ ବି ବାପାଙ୍କଠାରୁ ସବୁ ସମ୍ପତ୍ତି ଭାଗବାଣ୍ଟି ନେଇଯିବାରୁ ଶାନ୍ତିରେ ଟିକିଏ
କଠିନ। ଆପଣ ଭାବନ୍ତୁ, ଯୋଉ ମା ଆପଣଙ୍କୁ ଜନ୍ମ ଦେଇ ଜୀବନ ଦେଲା, ସେଇ ମା ଆପଣର ଅବହେଳା ଆଉ ଅପମାନ କେମିତି ସହିବ?
ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ ତୁ ଏ ବିଲରୁ ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ଏଇଠୁ ପଳା ହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ 5 ତାରିଖ ଦିନ।
କେବର ଘଟଣା?
ଆଉ ମୁଁ କଣ ଚାହିଁ, ମତେ ନ୍ୟାୟ ମିଳିବ ଆଗା। ତାଙ୍କେ ଏମିତି ସବୁଦିନ ହଇରାଣ ଏ।
ସହିବ। ଏହି ନିର୍ଯାତନ ଆମେ ତାଙ୍କମାନଙ୍କୁ ବହୁ ପ୍ରକାରରେ ଦେଇଥାଉ: ଶାରୀରିକ ନିର୍ଯାତନ, ମାନସିକ ନିର୍ଯାତନ, ଆର୍ଥିକ ଶୋଷଣ, ଅବହେଳା ଆଉ ପରିତ୍ୟାଗର ନିସିନା ଦୁଃଖ। ଆମ ରାଜ୍ୟରେ ଏହା ସିଚୁଏସନ୍ କିଛି ଭିନ୍ନ ନୁହଁ। NCRB data 2015-20 ବର୍ଷ କହୁଛି ଯେ ଆମ ରାଜ୍ୟ ମଧ୍ୟରେ ସିନିୟର ସିଟିଜେନ୍ ହାରାସମେଣ୍ଟ କେସ୍ ପ୍ରାୟ 15ରୁ 20% ବଢ଼ିଛି। ଓଲ୍ଡ ଏଜ୍ ହୋମ୍ରେ ଥିବା ଦୃଶ୍ୟମାନ କିଛି ଭଲ ନୁହଁ। 2019ର ରିପୋର୍ଟ କହୁଛି, ସେଇଠାରେ 4500 ପ୍ଲସ୍ ଅଧିକ ବୃଦ୍ଧମାନେ ଥିବାର ଖବର ଆସୁଛି। କାରଣ ସନ୍ତାନମାନେ ନିଜର ମା ବାପାକୁ ବୃଦ୍ଧ ସମୟରେ ନିଜ ପାଇଁ ଗୋଟେ ଭାର ବୋଲି ଭାବି ତାଙ୍କମାନଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଆସୁଛନ୍ତି। ପ୍ରତ୍ୟେକ ସଂଖ୍ୟାର ପିଛ ଦିଏ ଅଛି ଗୋଟିଏ ମାଙ୍କ ବ୍ୟଥା। ଯେଉଁ ମା ଜନ୍ମ ଦେଇ ବଡ଼ କଲା, ସେଇ ମା ଆଜି ନିଜ ସନ୍ତାନଙ୍କ ଦ୍ୱାରା ହିଁ ଅବହେଳାର ସମ୍ମୁଖୀନ ହେଉଛନ୍ତି। ୟୁଏନ୍ର ରିପୋର୍ଟ କହୁଛି, ନିଜ ସନ୍ତାନଙ୍କ ଦ୍ୱାରା ହିଁ ବୃଦ୍ଧମାନଙ୍କୁ ସବୁଠୁ ଅଧିକ ନିର୍ଯାତନ ସହିବାକୁ ପଡ଼ୁଛି। ସେ ରିପୋର୍ଟ କହୁଛି, ନିର୍ଯାତନ କେବଳ ଅଜଣା ଲୋକଙ୍କ ଦ୍ୱାରା ହିଁ ନୁହଁ, ବହୁ ସମୟ ନିଜ ପରିବାର ଦ୍ୱାରା ହିଁ ମିଳେ। ଆମ ସରକାର Parents and Senior Citizen Act 2007 ଆଣିଛି, ଯାହାଦ୍ୱାରା ପିଲାମାନେ ନିଜ ମା ବାପାଙ୍କୁ ଦେଖଭାଲ କରିବାକୁ ବାଧ୍ୟ।
ପୁଅ ବୋହୂ ସହ ନାତି ନାତୁଣୀ ବି ସେବା କରିବାକୁ ବାଧ୍ୟ। ଉଲ୍ଲଂଘନ କଲେ ହୋଇପାରେ 6 ମାସ ଜେଲ୍। ବୃଦ୍ଧ ବାପା ମାଙ୍କ ସୁରକ୍ଷା ନିମନ୍ତେ ଦେଶବ୍ୟାପୀ The Maintenance and Welfare of Parents and Senior Citizens Act ଲାଗୁ କରାଯାଇଛି, ଯେଉଁଥିରେ ସନ୍ତାନମାନଙ୍କ ଦ୍ୱାରା ଉଭୟ ଶାରୀରିକ ଏବଂ ମାନସିକ ରୂପରେ ନିର୍ଯାତିତ ହେଉଥିବା ଅସହାୟ ବାପା ମା ନିଜ ପିଲାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ।
ଏଠାରେ ହେଲ୍ପେଜ୍ ଇଣ୍ଡିଆ ଆଉ NGO ମାନେ ବୃଦ୍ଧମାନଙ୍କୁ ସାହାଯ୍ୟ କରୁଛି, କିନ୍ତୁ ସମାଧାନର ସବୁଠୁ ବଡ଼ ଚାବିକାଠି ହେଇଛି ମା ବାପାର ପ୍ରତି ପିଲାମାନଙ୍କର ସଚେତନତା ଆଉ ତାଙ୍କ ପାଇଁ ପ୍ରେମ। ଜଣେ ମା ଯିଏ ସନ୍ତାନକୁ ଜନ୍ମ ଦେଇ ବଡ଼ କରି ଦେଖେଇଲା, ସେଇ ମା ଆଜି ନିଜ ସନ୍ତାନର ହାତରେ ହିଁ ଅବହେଳା ଓ ଅପମାନ ପାଉଛନ୍ତି। ବୃଦ୍ଧମାନଙ୍କ ଉପରେ ଶାରୀରିକ ନିର୍ଯାତନା ହୁଆଟା କେବଳ ଏଇଟା ଗୋଟିଏ ପାରିବାରିକ ପ୍ରୋବ୍ଲେମ ନୁହଁ, ଏହା ହେଇଛି ମାନବ ଅଧିକାର ଉଲ୍ଲଂଘନ। ଆମ ସମାଜ, ପରିବାର, ପ୍ରତ୍ୟେକ ସନ୍ତାନଙ୍କ କର୍ତ୍ତବ୍ୟ ନିଜର ମା ବାପାକୁ ରେସପେକ୍ଟ ଆଉ କେୟାର ଦେବା, ନେଗ୍ଲେକ୍ଟ ଆଉ ଭାଇଲେନ୍ସକୁ ଷ୍ଟପ୍ କରିବା, ଲିଗାଲ ରାଇଟ୍ସ ଆଉ ସପୋର୍ଟ ସର୍ଭିସ ଉପରେ ଆୱାରନେସ୍ ବଢ଼େଇବା। ସମାଜ ଯଦି ହେ ମାଙ୍କୁ ରକ୍ଷା କରିପାରିବ, ସମ୍ମାନ ଦେଇପାରିବ, ତେବେ ହେ କହିପାରିବ ସତରେ ଏହା ଗୋଟିଏ ସଭ୍ୟ ସମାଜ। ଧନ୍ୟବାଦ।